ହାଇ ଗାଇସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ କି ସବେ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ତାପରେ ଯାଉଛନ୍ ଥୁଆପାଲି କାମ କରି ବେଲେ ଏଇଟା ମୁଇଁ ଭାତ ଏଟା ଦେଖ ଓହ୍ଲେଇଛନ୍। ଆଉ ମୁଇଁ ଆଜି ରାନ୍ଧିଥିଲି ଆଲୁ ପୋଟଲ ତାପରେ ଝୋଲ ଆଉ କକୁଡ଼ ଭଜା କରିଥିଲି। ଆଉ ସେଟା ନେଇକରି ଯାଉଛନ୍। ତ ଦେଖ, ତାପରେ ଏଇଟା ଗଲେ ଆଉ ମିସ୍ତ୍ରୀ କିନା ସବୁ ପକେଇ ନେଇଛେଁ, ଯାଉଛନ୍ ମାଜମି। ଆଜି ଟିକେ ବହୁତ କାମ ଅଛି, କାହିଁକି ମକରା ଜାଲ ମାନେ ହେଇଗଲାନ ବେଲେ କିନି ଝାରମି ବୋଲି ଭାବୁଛେଁ। ମୁଇଁ କିନି ଏଇଟା ଆଜିର୍ ପାଏନ୍ ବର୍ଷିଛେ କିନି ବେଲେ ହେଥିର୍ଲାଗି ଦୁଆରେ ମାଜି ନଉଛେଁ, ନାଇଁ ତ ବାରିଆଡ଼େ ମାଜସି। ଆଉ ଏଇଟା କାଲିର ଲାଗି ବୋଲେ ଗ୍ୟାସ୍ ଚୁଲ୍ହା ଚୁଲିର ସେଟା ବେଲେ ମାଜି ନଉଛେଁ। ରାତି ମାଜବ ବେଲେ କିନି ରନ୍ଧା ବଢ଼ା ଲେଟ୍ ହେଇଯାଏସି, ଘର୍ ଦୁଆର୍ ଧୁଇବ ବେଲେ ବହୁତ ବେଲ୍ ହେଇଯାଏସି। ବେଲେ ହେଥିର୍ଲାଗି ସକାଲୁ ଅଧା କାମ୍ ଉସରେଇ ନେଇଥିଲେ ଠିକ୍ ହେସି ନ। ହେଥିର୍ଲାଗି ଏଇଟା ସେଟା ମାଜି ମୁଜା ନେଇଛେଁ। ଆଉ ତାପରେ ଗାଧେଇ କରି ଟିକେ ପଲେଇ ଆସ୍ମି, ନହେଲେ ଗାଧେଇ ମୁଇଁ। ଭିଡ଼ିଓ ବନାବାର୍ କେତେଟେ ମେହନତ ଲାଗୁଛେ ଯେ କାଣା କହେମି। ତ ହେଥିର୍ଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍। ତ ଆମେ ଯାଇଛୁଁ ଗାଧି, ଆଉ କିନି ଏତେ ଲେଟ୍ ହେଇଗଲା ଯେ କହନା ନ। ଦୁଇ କାକି ଝିଆରୀ ଗାଧିଛୁଁ ଯେ ଗାଧିଛୁଁ ଯେ। ତ ଟ୍ୟୁସନ୍ର ଲାଗି କିନି ଛୁଆମାନଙ୍କୁ ମୁଇଁ ଡାକିଥିଲି 9 ବଜେ, ଆର୍ ସେମାନେ ତିନି ଥର ଚାରି ଥର ଆସିକରି ଯାଇଛନ୍, ଘୁଚି ଯାଇଛନ୍। ମୁଇଁ ବିଲ ଏତେ ଟାଇମ୍ ନାଇଁ ହେଇଥିବା କେଁ ବୋଲଛେ, ଦେଖିଲା ବେଲେ ଯେ ଟାଇମ୍ ହେଇଗଲାନ 9:30। ତ ଏଟା ଆସ୍ଲି ଆଉ ଦେଖୁନ୍, ଏଇଟା ମୁଇଁ ପଢ଼େଇ ନଉଛେ। ଆଉ ତାପରେ ମକରା ଜାଲା ଜଲି ଟିକେ ସଫା କର୍ମି, କାହିଁକି ମୁଇଁ କିନି ଆଜି ଲାଟ୍ରିନ୍ ଟିକେ ମୁଡ଼ି ତ ଛଡ଼ାମି ଭାବ୍ଲି, ଆଉ ଲାଟ୍ରିନ୍ ଟିକେ ସଫା କରିନେସି ବେଲେ ଲାଟ୍ରିନ୍ ସଫା କଲି ବେଲେ ଆଉ ରନ୍ଧା ଘରକେ ମହାପ୍ରଭୁ ଘରକେ କେନ୍ତେ ଢୁକତ ବେଲେ ଏଟା ଗାଧି କରି ପଲେଇ ଆଇଲି। ଆଉ ଏଇଟା ପଛେ କା କର୍ମି ବୋଲିକରି କହୁଛେଁ। ତ ମୁଇଁ ଏଇଟା ପଢ଼େଇ ପୁଢ଼ା ସାଇଲି, ଆଉ ଏଇଟା ମକରା ମୁକରି ଜାଲ୍ ଜୁଲି ଝାଡ଼ି ନଉଛେଁ। କାଁ ହଉଛେ କି ଆମର୍ ଘର୍ କିନି ବହୁତ ପୁରୁଣା ଘର୍ ମାନେ ବେଲେ କିନି ପୁରା ସବୁଆଡ଼େ ଓଲ୍ ହଉଛେ ନ, ସବୁ କାନ୍ଥି ଓଲ୍ ହଉଛେ ପୁରା କେତେଟେ। ବେଲେ ହେଥିର୍ଲାଗି ଏଇଟା ମକରା ଜାଲ୍ କିନି ମୁଇଁ ଗଲା ରବିବାର ଦିନ ଝାରିଥିଲି, ଫିର୍ ହେଇଗଲାନ। ଝାରି ନେସି ଟିକେ ବଏଲି ଆର୍ କହେଲି, ଯେହେତୁ ଉସ୍ତାର ମିଲିଛେ ଆଜି, ଆଉ ବାକି ଦିନ ତ ଧାଉ ଧପଡ଼ କାମ୍ ମାନେ ଜିନିଷ ତ ଉସ୍ତାର ହିଁ ନା ହୁଏ, ତ ହେଥିର୍ଲାଗି। ଇତାର୍ ପରେ କିନି ଗଡରେଜ୍କେ ବିଲ ଟିକେ ଥୁଆଥୁଇ କରିନେମି କପଡ଼ା ଲତା ଗଡରେଜ୍ ନୁ, କାଏଁଯେ କି କାଲ୍କା ଥିଲା ଶନିବାର, ଆଉ କିନି ମୁଇଁ ଠିକ୍ ସ୍କୁଲ୍କେ ଗଲା ଟାଇମ୍କେ ଏମାନେ ମତେ ରେନିକୋଟ୍ ମାଗ୍ଲେ ବେଲେ ମୁଇଁ ହରବରାଇ ତରବରାଇ ମୋର୍ ସୋର୍ ନାଇଁ କିନି ମୁଇଁ କେନୁ ରଖିଛେଁ। ହେଥିର୍ଲାଗି କପଡ଼ା ଲତା ଦେଖୁନ୍ କେନ୍ତା କରିନେଇଛେଁ, ସବୁ ଗଦେଇ ଗୁଦା ନେଇଛେଁ। ବେଲେ ଯାଉଁ ଟିକେ ଥୁଇନେମା।
ଇଟା ଦେଖି ତ, ଇଟା ସେ ଫଟଫଟି ଥିଟା ନୂଆଟା ଲଗାମି ବୋଲିକରି ଆନିଛନ୍। ଆଉ ଏଇଟା ଚାଉଲ ଖାତା ଏ ଦେଖ। ଏଇଟା ଲେଖି ନେଇ ଥାଉ ପଛେ
ଆମର୍ ନୁନିର ବ୍ଲଗିଂ କରା ଦେଖୁଛନ୍ କେଁ? ଏନ୍ତା ପୁରା ଭିଡ଼ିଓଟା ସାରା କହିଛନ୍। ଜହ ଦେଖାମି ବେଲେ ଆପଣମାନେ ବୋର୍ ହେଇଯିବେ, ହେଥିର୍ଲାଗି ଟିକେ ନ ଖାଲି ଦେଖାଲି ଏଇଟା। ଏଇଟା ଦେଖୁନ୍, ମତେ ଖଜାନାଟେ ମିଲିଛେ, ତ ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ସେୟାର କରସି। ମତେ ବହୁତ ଭଲ୍ ଲାଗଲା, ହେଥିର୍ଲାଗି ଆପଣମାନଙ୍କୁ ବୋଲେ ଟିକେ ଦେଖାସି ବୋଲି ଭାବଲି। ତ ଦେଖାମି କାଣା, ଦେଖୁନ୍, ଆମର୍ ଇଟା କିନି ଭାରତ ସ୍ୱାଧୀନ ନାଇଁ ହେବାର୍ ଆଗ୍ରୁ ତାର୍ ମାନେ ସେ ବେଲର୍ ପଇସା ମାନେ। ତ ମୁଇଁ ଆଜି ସଫା କରୁନ୍ କରୁନ୍ ମତେ ମିଲିଗଲା ବେଲେ ମତେ ଭଲ୍ ଲାଗଲା, ବେଲେ ଆପଣମାନଙ୍କୁ ବେଲେ ଟିକେ ଦେଖାସି ବେଲି। ଦେଖୁନ୍, ର ଦେଖି ନଉଛେଁ ଦିଶୁଛି କି ନାଇଁ ଯେ। ଦେଖୁନ୍, ଇଟା କିନି 1927ର ପଇସା ଏ, 1927 ସାଲର ପଇସା ଏ। ଆଉ ଦେଖୁନ୍, ଇଟା ହଉଛି 1941, 1941 ସାଲର ପଇସା, ଯେନ୍ ଟାଇମ୍ରେ ଆମର୍ ଭାରତ ସ୍ୱାଧୀନ ହିଁ ନାଇଁ ହେଇଥାଇ। ତାପରେ ଇଟା ଦେଖୁନ୍, 1943 ଲେଖା ହେଇଛେ। ଦେଖୁନ୍, 1943 ସାଲର ପଇସା ଏଇଟା। ହଁ, 1900 କିନି ଏଇଟା 44 ସାଲର ପଇସା ଏ। ଦେଖୁନ୍, 27 ଗଲା, 41, ଏଇଟା 1945 ସାଲର ଏ। ଦେଖୁନ୍, ଇନୁ ଲେଖା ହେଇଛି ଏକ ଅନ୍ନା ଲେଖା ହେଇଛି, ଅନେ ତାର୍ ମାନେ ଏଇଟା 1945 ସାଲର, ତାର୍ ମାନେ ଆମର୍ ଭାରତ ସ୍ୱାଧୀନ ହେବାର୍ 2 ବର୍ଷର ଆଗରର ପଇସା ଏଇଟା। ଏଇଟା ବି ହେ ଟାଇମ୍ର। ହଁ, ଦେଖୁନ୍, ଇଟା ହଉଛେ ଆମର୍ କିନି ଭାରତ ସ୍ୱାଧୀନ ହେଲା ବେଲ ଟାଇମ୍ର ପଇସା, 1947 ମସିହାର ଏଇଟା ଏ ପଇସା। ଇ ଟାଇମ୍ରେ ଆମର୍ ଭାରତ ସ୍ୱାଧୀନ ବିଲ ହେଇଥିବାନ ନାଇଁ ବିଲ ହେଇଥିବାନ। 1947 ହେବାର୍ ଆଗରର୍ ପଇସା ହେ କି ପଛର୍ ପଇସା ହେ, ତାର୍ମାନେ ହେ ସାଲ୍ର ପଇସା ଏଇଟା। ଆଉ ତାପରେ ଆମର୍ ଭାରତ ସ୍ୱାଧୀନ ହେଇ ସାରିଲା ପରର୍ ପଇସା ମାନେ ଏଇଟା ଦେଖୁନ୍, ଏଇଟା 1954ର ଏ। ଇଟା ମାନେ କେତେ ସାରା ଅଛି ଦେଖୁନ୍, ଦେଖୁନ୍। ହଉ, ଠିକ୍ ଦେଖାସି ବେଲି। ଦେଖୁନ୍ ପଇସା ମାନେ ଏଇଟା। ଆଉ ଇତାର୍ ସାଙ୍ଗେ କିନି ଆମର୍ ଘରେ ରୂପାର ବିଲ କଏନ୍ ଥିଲା ବୋଲିକରି କହେସନ୍, ଲେକିନ୍ ସେଟା କିଏ ଗୋଟେ ନେଇଗଲା ବୋଲସନ୍। ସେଟା ତ ନାଇଁନ ଛାଡ଼, ଲେକିନ୍ ଏ ପଇସା ଦେଖୁନ୍। ମୁଇଁ ଇଟା କାଲିର ଲାଗି ବେଲପତର୍ ତୁଲି ନଉଛେଁ। ଆଉ କିନି ଆମର୍ ଗଛେ କିନି ଟେକର୍ ଗୁଡ଼ା ମାନେ ବନେଇଛନ୍ ବେଲେ କିନି ଗଲା ଥର କେତେଟେ ଲେଛି ନେଇଥିଲେ ପାଲକର୍, ହେଥିର୍ ଲାଗି ଦେଖି ଦେଖି ତୁଲୁଛେଁ। ଆଉ କିନି ବେଲପତର୍ ଅଧା ପୁଖରା ବିଲ ହେଇଗଲାନ, ପୋକ୍ ମାନେ ଚରି ନେଲେନ ବେଲେ କିନି ହେଥିର୍ ଲାଗି ଇଟା ଦେଖି ଦେଖି ତୁଲବାର୍କେ ପଡୁଛେ। ତ ବେଲପତର୍ ଏଇଟା ଦେଖୁନ୍ ସାଇଲି ତୁଲି, ଆଉ ଯେଉଁ ସାମାନ ପତର୍ ସବୁ ଥାବେ ଥାବେ ରଖିନେଇଥିମା, ଯେନ୍ତାକି ଗାଧି କରି ଆସିଲେ କି ସାରି ସବୁ ତାର୍ମାନେ ଧରିକରି ଯାଇ ହେବା। ଆଉ ନା ତ ଲେଟ୍ ହେଇଯାଏସି ସବୁ ସହେ ପତର୍ କରୁନ୍ କରୁନ୍, ମନ୍ଦିରରେ ଫିର୍ କେତେ ଲମ୍ବା ଲାଇନ୍ ଲାଗ୍ବ। ଇଟା କିନି ଶନିବାର ଦିନର ଭିଡ଼ିଓ ଏ। ଆମେ ଦୁଇଟା କିନି ସ୍କୁଲରୁ ଛୁଟି ମାଗିକରି ପଲେଇ ଆଇଲୁ ଖାଇ ଛୁଟି ପରେ। ଆଉ ତାପରେ ଆରି କାମ ଥିଲା। ଦେଖ, ଏଇଟା ମୁଇଁ 3 ବରଷ ପରେ ବସ୍ରେ ବସିଛେଁ, ନା ତ ଏତେ ଦିନ ତକ୍ ବସ୍ରେ ନା ଯା ଆସୁଥେଁ। କାଁ ହେଲେ କି ଯେନ୍କେ ଗଲେ ତ ଦୁଇ ଲୋକ ଯାଉଥିଲୁ ବୋଲେ ହେଥିର୍ଲାଗି କେବେ ବସ୍ ବସବାର୍ ସେଟା ନାଇଁ। ତ ମୁଇଁ ରାସନ କାର୍ଡ଼ର ଲାଗି ଆସିଥିଲି, ଲେକିନ୍ ଇହାଚେନ୍ ରାସନ କାର୍ଡ଼ ପରେ ନାଇଁ ହେବା ବେଲେ କାଁ କର୍ମା, ଯାଉଛୁ ପଲାମୁ। ବ୍ୟାଙ୍କର ବିଲ କାମ ସଲାନ। ଭାଞ୍ଜି ଘର ଲାଗି ଯାଉଛୁ, କାଣା ଟିକେ ଖାଇନମୁ ଆଉ ତାପରେ ଭାଞ୍ଜି ଲାଗି ଡ୍ରେସ୍ ଦେଖମୁ। ଆଉ 4:30 ତକ୍ ଆମକୁ ଅଟକିବାର୍କେ ପଡ଼ବା, କାଏଁ ଯେ 4:30କେ ବସ୍ ଆସ୍ବା। ବେଲେ ଯାଉଁ ବସିଥିମା, କାଁ କର୍ମା। ତ ଚଲ, ଘରେ ଯେନ୍ ଡ୍ରେସ୍ ବାଛବାର୍ କଥା ବାଛି ସାରିଲି। ଆଉ ଆଜିର ବ୍ଲଗ୍ରେ ଫ୍ରେଣ୍ଡ ସେତ୍କି ହିଁ ରହୁଛେ।